ଚଳଚଞ୍ଚଳ ରଥଖଳା। ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା ଲାଗି ରଥର ଚକ ସହିତ ଅଖ ଡେରା ଚାଲିଛି। ପ୍ରଥମେ ଦେବଦଳନ ରଥର ଚକ ଡେରା କାମ ଚାଲିଛି। ରଥର ଚକ ସହିତ ଅଖ ସଂଯୋଗ ହେଉଛି। ସେପଟେ ସ୍ନାନ ପୂର୍ଣ୍ଣିମାକୁ ନେଇ ଆଜି ଦିନ 11ଟାରେ ଜିଲ୍ଲା ଜରୁରୀକାଳୀନ କକ୍ଷରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବଭଳି ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଛତିଶା ନିଯୋଗ ବୈଠକରେ ପାରିତ ବିଶେଷ କରି ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ବାଜିପାରେ ମୋହର। ପାଳିଆ ସେବାୟତମାନଙ୍କ ବ୍ୟତୀତ ଅନ୍ୟ ସେବାୟତମାନେ କିଭଳି ସ୍ନାନମଣ୍ଡପ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିବେ ତାହା ଉପରେ ଆଲୋଚନା ହୋଇପାରେ। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ରଥ ଚକ ଡେରା ମଧ୍ୟ ଚାଲିଛି, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ ରହିଛି? ତାପରେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଯେ ପରିଚାଳନା କମିଟିର ବୈଠକ ମଧ୍ୟ 11ଟାରେ ବସିବ, ଏନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ରଶ୍ମିରଞ୍ଜନ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆପଣ ଜାଣିଛନ୍ତି ଯେ ଚକଡେରା ନୀତି ଯେଉଁ ସମ୍ପନ୍ନ କରାଯାଇଥିଲା ଭଉଁରୀ ତିଥିରେ, ଏବଂ ଭଉଁରୀ ତିଥିରେ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥିଲା। ଯେମିତି ଛଅଟି ଚକ, ତାଳଧ୍ୱଜ ରଥର ଦୁଇଟି ଚକ ଏବଂ ଦେବଦଳନ ରଥର ଦୁଇଟି ଚକ, ନନ୍ଦିଘୋଷ ରଥର ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥିଲା। ଏବଂ ଆଜି ହେଉଛି ସେଇ ଅପୂର୍ବ ଦିନଟିଏ ଯେଉଁଠି 36ଟି ଚକ ସହିତ ଅଖ ସଂଯୋଗ କରାଯାଉଛି। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଯେଉଁ 14ଟି ଚକରୁ 12ଟି ଚକ ସହିତ ଅଖ ସଂଯୋଗ କରାଯିବା ପରେ ଏବେ ନନ୍ଦିଘୋଷ ରଥର ଚକ ସହିତ ଅଖ ସଂଯୋଗ କରାଯାଉଛି। ଆପଣ ଦେଖୁଛନ୍ତି ମୋ କ୍ୟାମେରା ପର୍ସନ ସେଇ ଅପୂର୍ବ ଦୃଶ୍ୟ ଦେଖାଉଛନ୍ତି, କିଭଳି ଭାବେ ଚକକୁ ଗଡ଼େଇ ଗଡ଼େଇ ଆଣୁଛନ୍ତି ଏବଂ ଅଖ ସହିତ ସଂଯୋଗ କରୁଛନ୍ତି ଭୋଇ ସେବାୟତମାନେ। ଏବଂ ଚକ ଅଖ ସଂଯୋଗ ହେଇସାରିଲା ପରେ ଯେମିତି ଆମେ କହିପାରିବା ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସଭା ଆଗରେ ରହିଥାଏ ରଥଖଳାରେ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ମଝିରେ ରହିଥାଏ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ରହିଥାଏ। ଯେତେବେଳେ ସିଂହଦ୍ୱାରକୁ ଉଭା ଯାତ୍ରା ଦିନ ଯାଇଥାଏ, ଗଡ଼ି ଗଡ଼ି ରଥ ଯେତେବେଳେ ଯାଇଥାଏ, ସେତେବେଳେ ପ୍ରଥମେ ନନ୍ଦିଘୋଷ ରଥ ଯାଇଥାଏ, ତାପରେ ଦେବଦଳନ ରଥ ତାପରେ ଯାଇଥାଏ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଯାଇଥାଏ। ଆପଣ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବେ ଅଖ ସଂଯୋଗ କରାଯାଉଛି। ଏପଟେ ଦେବୀ ସୁଭଦ୍ରାଙ୍କର ଚକକୁ ମଧ୍ୟ ଭୋଇ ସେବାୟତମାନେ ବୁଲେଇକିରି ରାଳ ଦେଉଛନ୍ତି। ରାଳ ଦେବା ପରେ ଅଖକୁ ସଂଯୋଗ କରାଯିବ। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ ଯେ କିଭଳି ଭାବେ ଦେବୀ ସୁଭଦ୍ରାଙ୍କର ଚକକୁ ଏବେ ସିଧା କରାଯାଉଛି। ଯେହେତୁ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଶେଷ ହୋଇଗଲାଣି। ଆପଣ ଦେଖନ୍ତୁ ସେଇ ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ଦୂର ଦୃଶ୍ୟ ଯେ କିଭଳି ଭାବେ ଚକ ସହିତ ଅଖ ସଂଯୋଗ ହେବା ପରେ ତାକୁ ପୁରା ସଜେଇକି ରଖାଯାଉଛି। ଯେଉଁଭଳି ଭାବେ ରଥ ଦଣ୍ଡାୟମାନ ହୁଏ ସେଇଭଳି ଭାବେ ସଜେଇକି ରଖୁଛନ୍ତି ଭୋଇ ସେବାୟତମାନେ। ଚକ ଅଖ ସଂଯୋଗ ହେଇସାରିଲା ପରେ ଆପଣ ଦେଖନ୍ତୁ କିଭଳି ଭାବେ ବାଡ଼ଉଛନ୍ତି। ଚକକୁ ଅଖ ସହିତ ସଂଯୋଗ କରାଯିବା ପରେ ପୁରା ସେଟିଂ କରିଦିଆଯାଉଛି ଏବଂ ନନ୍ଦିଘୋଷ ରଥର ମଧ୍ୟ ଚକ ଅଖ ସଂଯୋଗ ଶେଷ ହୋଇସାରିଲାଣି। ଏବେ ଦେବୀ ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରାଯାଉଛି। ଏବଂ ଆଜି ଯେଉଁ ଦ୍ୱିତୀୟ ପ୍ରଶ୍ନଟି ରହିଥିଲା ଯେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଯେହେତୁ ଛତିଶା ନିଯୋଗରେ ଯେଉଁ ସ୍ନାନ ଯାତ୍ରାର ନୀତି ନିର୍ଘଣ୍ଟ କରାଯାଇଥିଲା ସେହି ଅନୁସାରେ ଆଜି ତାକୁ ପରିଚାଳନା କମିଟିରେ ପାରିତ ହେବ ଏବଂ ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ପରିଚାଳନା କମିଟି ବୈଠକ ବସିବ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଭୁବନେଶ୍ୱରରେ ରହିବେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଭୁବନେଶ୍ୱରରେ ରହିବେ। ଏଠାରେ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟମାନେ ରହିବେ। ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ରାତ୍ର 1ଟାରୁ ରାତ୍ର ଭୋର 4ଟା ମଧ୍ୟରେ ମହାପ୍ରଭୁଙ୍କର ଅନନ୍ୟ ପହଣ୍ଡି ନୀତି ଅନୁଷ୍ଠିତ ହେବ ଏବଂ 7:30ରୁ 9:30 ସମୟରେ ଜଳ ବିଜେ ଏବଂ ଜଳ ପୂଜା ଏବଂ ତା ସହିତ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। ସେସବୁ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ହାତୀ ବେଶ ଯେଉଁ ସମୟରେ ନିର୍ଦ୍ଧାରିତ ସମୟ କରାଯାଇଛି ସେ ସମୟରେ ଅନୁଷ୍ଠିତ ହୋଇ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଅଣସର ପିଣ୍ଡିକୁ ମହାପ୍ରଭୁ ପହଣ୍ଡିରେ ବିଜେ କରିବେ। ତେଣୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ସେଠାରେ କିଭଳି ଭାବେ ପ୍ରଥମ ଦିନରୁ ଅଣସର ନୀତି ଆରମ୍ଭ ହେବ, ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଚଳିତ ବର୍ଷ 15 ଦିନ ଅଣସର ନୀତି କରାଯିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ତେଣୁ ପ୍ରତ୍ୟେକ ବର୍ଷ 14 ଦିନ ଅଣସର ନୀତି ହୋଇଥାଏ।
ଚଳିତ ବର୍ଷ 15 ଦିନ ଅଣସର ନୀତି ହେବ।
ମଧୁସୂଦନ, କରୋନା ପାଇଁ ଏଥର ଯଦି କହିବା ଅନେକ ଦିନ ଲେଟ୍ରେ ମଧ୍ୟ ରଥ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ତଥାପି ରଥ କାର୍ଯ୍ୟ ଠିକ୍ସେ ଚାଲିଛି।
ସେ ନୀତି କିଭଳି ଭାବେ ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦିଏ।
ସଠିକ୍ ସମୟରେ ମହାରଣା ସେବାୟତମାନେ ମଧ୍ୟ କାମକୁ ଶେଷ କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା।
ନିଶ୍ଚିତ ପକ୍ଷରେ ଆମେ ରଶ୍ମିରଞ୍ଜନ ସାଧୁବାଦ ଦେବା ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ, କମାର ସେବାୟତ ମାନଙ୍କୁ। ଯେଉଁ ବିଧିବିଧାନ ଅନୁସାରେ ରଥ ନିର୍ମାଣ କରାଯିବା କଥା ସେଇ ବିଧିବିଧାନ ଅନୁସାରେ ଚାଲିଛି। ଯଦି ବା ବିଳମ୍ବରେ ଆରମ୍ଭ ହେଲା, କ'ଣ ଗୁଜ ଅନୁକୂଳ ମଧ୍ୟ ହୋଇପାରିନଥିଲା, ସେ ସମୟରେ ମଧ୍ୟ ରୂପକାର ସେବାୟତ ମାନେ କଣଗୁଜକୁ ପ୍ରସ୍ତୁତ କଲେ, କଣଗୁଜରେ ଖୋଦେଇ କଲେ, ପଟା ଗୁଜରେ ମଧ୍ୟ ଖୋଦେଇ କଲେ ଏବଂ ସେଇ ଅନୁସାରେ ଭଉଁରୀ ତିଥିରେ ରଥ ଚକ ସହିତ ଅଖ ସଂଯୋଗ ନୀତି ଶେଷ ହେଲା ଏବଂ ଶୀତଳ ଷଷ୍ଠୀ ବାସି ଦିନ ପଞ୍ଚୁ ପାଣ୍ଡବଙ୍କର ପନ୍ତି ଅନୁଷ୍ଠିତ ହେବା ପରେ ଆଜି ଚକଡେରା ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ସମ୍ପନ୍ନ ହୋଇଗଲା, 42 ଚକ ସହିତ ଅଖ ନୀତି ସମ୍ପନ୍ନ ହୋଇଗଲା। ତେଣୁ ନିଶ୍ଚିତ ଗୋଟେ ସେବାୟତମାନଙ୍କ ଭିତରେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳୁଛି ଏବଂ ପୁରା ଦିନଠୁ ରାତି ପର୍ଯ୍ୟନ୍ତ ଏକାକାର କରିଦେଇଛନ୍ତି ବିଶ୍ୱକର୍ମା ମହାରଣା, ରୂପକାର ଏବଂ ଭୋଇ ସେବାୟତ ମାନେ ସମସ୍ତେ ପୁରା ସକାଳ 8ଟାରୁ ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ବିଧିବିଧାନ ଅନୁସାରେ କାର୍ଯ୍ୟ କରାଯାଉଛି। ଯେମିତି ଆମେ କହିପାରିବା ସ୍ନାନ ଯାତ୍ରାରେ ଚାରି ନାହାକା ଉଠା ଯାଇଥାଏ। ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀକୁ ବିଜେ କରିଥାନ୍ତି, ମହାପ୍ରଭୁ ଅନାଇଥାନ୍ତି ରଥଖଳାକୁ ଯେ ତାଙ୍କର ରଥ ପ୍ରସ୍ତୁତ ହୋଇସାରିଲା ନା ନାହିଁ। ତେଣୁ ସେଇ ନୀତିକାନ୍ତିରେ ଚାରି ନାହାକା ମଧ୍ୟ ଶେଷ ହୋଇସାରିଲାଣି, ଦଣ୍ଡା କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି, ଗରଗରା କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି, ଗୟଳ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି। ତେଣୁ ଏସବୁ ଗୁଡ଼ିକ ପଡ଼ିସାରିଲା ପରେ ଚାରି ନାହାକା ଉଠିବ ସ୍ନାନ ଯାତ୍ରାରେ, ତାପରେ 6 କାଠ, ତାପରେ 14 ନାହାକା, ଏମିତି ରଥ କାର୍ଯ୍ୟ ବଢ଼ି ବଢ଼ି ଚାଲିବ। ଏବଂ ଉଭା ଯାତ୍ରା ଦିନ ରଥ କିଭଳି ଭାବେ ସିଂହଦ୍ୱାରକୁ ଯିବ ସେଥିପାଇଁ ପୁରାପୁରି ପ୍ରସ୍ତୁତ ଏବେ ରହିଛନ୍ତି ବିଶ୍ୱକର୍ମା ମହାରଣାମାନେ। ତେଣୁ ଆଜି ମଧ୍ୟ ସ୍ନାନ ଯାତ୍ରାରେ କିଭଳି ଭାବେ ସର୍ବସାଧାରଣ ଲୋକମାନେ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଦେଖିପାରିବେ, କାରଣ ଯେଉଁଭଳି ଭାବେ କାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PRକୁ ଚିଠି ଦିଆଯାଇଛି, ସେଥିରେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଭକ୍ତଙ୍କ ବିନା ସ୍ନାନ ଯାତ୍ରା ନୀତି କରାଯିବ। କାରଣ ଯେହେତୁ ଗଣମାଧ୍ୟମ ଉପରେ ମଧ୍ୟ କଟକଣା କରାଯାଉଛି ଯେ ଗଣମାଧ୍ୟମ ପ୍ରତିନିଧିମାନେ ଯେହେତୁ ଅଧିକରୁ ଅଧିକ ସଂଖ୍ୟାରେ ଏକଜୁଟ ହେବେ ନାହିଁ ଶ୍ରୀମନ୍ଦିର ସମ୍ମୁଖରେ, ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ରହିଛି, କୋଭିଡ଼-19ର ଯେଉଁଭଳି ଭାବେ ପରିସ୍ଥିତି ରହିଛି, ସେଭଳି ଭାବେ ଯେହେତୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ରହିଛି, ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି, ସେଇଭଳି ଭାବେ କୋଭିଡ଼ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ଗୋଟେ ଯେଉଁ ନିୟମ ରହିଛି, ସେଇ ନିୟମକୁ ଯଦି କରାଯିବ ତାହେଲେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଅଧିକ ଲୋକ ଏକତ୍ରିତ ହେବେ ନାହିଁ। ତେଣୁ I&PRକୁ ଚିଠି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯେ I&PR କୌଣସି ବ୍ୟବସ୍ଥା କରୁ ଏବଂ ତାଙ୍କ ମାଧ୍ୟମରୁ ସମସ୍ତ ଟିଭି ଚ୍ୟାନେଲ କିଭଳି ଭାବେ ପ୍ରସାରଣ କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ପରିଚାଳନା କମିଟି ବୈଠକରେ ମଧ୍ୟ ସେଇ ସିଧା ପ୍ରସାରଣକୁ ନେଇକରି ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କର ଏବେ ଅପେକ୍ଷା ଯେ କିଭଳି ଭାବେ ପରିଚାଳନା କମିଟି ଆଜି ବୈଠକ ଅନୁଷ୍ଠିତ ହେବ ଏବଂ ସଠିକ
ତ ରଥ ଚକ ଅକ ଡେରା ମଧ୍ୟ ଚାଲିଛି ଗୋଟିଏ ପଟେ, ଅନ୍ୟପଟେ ଯଦି ଦେଖିବା ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ପରିଚାଳନା କମିଟିର ବୈଠକ ଦିନ 11ଟାରେ ମଧ୍ୟ ହେବ।
ପାରିତ ହେବ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।